12 ଦଫା ଦାବି ନେଇ ଆନେ୍ଦାଳନ ମଇଦାନକୁ ଓହ୍ଲାଇଛନ୍ତି ଅଲ ଇଣ୍ଡିଆ ବ୍ୟାଙ୍କ ଏମ୍ପ୍ଲଇ ଆସୋସିଏସନ। ଶୁକ୍ରବାର ଓ ଶନିବାର ଦୁଇଦିନ ବନ୍ଦ ରହିବ ବ୍ୟାଙ୍କ। ଏହି ଧର୍ମଘଟ ଯୋଗୁଁ ଆଜି ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ ଗୁରୁବାର ସରସ୍ୱତୀ ପୂଜା ଯୋଗୁଁ ବ୍ୟାଙ୍କ ଛୁଟିଥିଲା। ଏବେ ଦୁଇଦିନ ଧର୍ମଘଟ ପରେ ରବିବାର ପଡୁଥିବାରୁ ସାଧାରଣ ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେବେ। ଏହି ଆନେ୍ଦାଳନରେ ବ୍ୟାଙ୍କ ୟୁନିୟନର ୟୁନାଇଟେଡ୍ ଫୋରମ ତରଫରୁ ଏହି ଧର୍ମଘଟରେ ଏଆଇବିଇଏ, ଏଆଇବିଓସି, ଏନସିବିଇ, ଏଆଇବିଓଏ, ବିଇଏଫ୍ଆଇ, ଆଇଏନବିଇଏଫ୍, ଆଇଏନବିଓସି, ଏନବିଡବ୍ଲୁ, ଏନଓବିଡବ୍ଲୁ ଏବଂ ଏନଓବିଓ ବ୍ୟାଙ୍କ ସମ୍ମିଳିତ ହୋଇଛନ୍ତି। ସେମାନେ କରିଥିବା ଦାବିଗୁଡ଼ିକ ହେଲା ମଜୁରୀ ସଂଶୋଧନର ବେତନ 20%କୁ ବୃଦ୍ଧି, ସାପ୍ତାହିକ 5 ଦିନ କାର୍ଯ୍ୟ ଦିବସ, ବେସିକ୍ ପେ ସହିତ ସ୍ୱତନ୍ତ୍ର ଭତ୍ତା ମିଶ୍ରଣ, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍ ଓ ପରିବାର ପେନ୍ସନ୍ ବୃଦ୍ଧି। ଦାବି ପୂରଣ ନହେଲେ ଆସନ୍ତା ମାର୍ଚ୍ଚ 11, 12, 13 ତାରିଖରେ ପୁନର୍ବାର ଧର୍ମଘଟ ଚେତାବନୀ ଦେଇଛି ସଂଘ।
ବିଗତ 2.5 ବର୍ଷ ହେଲା ବ୍ୟାଙ୍କ କର୍ମଚାରୀମାନଙ୍କ ଯେଉଁ ବେତନ ସଂଶୋଧନ ପାଇଁ ଯେଉଁ ଦାବି ଥିଲା, ଆଇବିଏ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଟାଳଟୁଳ ନୀତି ଅଛି ତା ବିରୁଦ୍ଧରେ ଆମେ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ, ଷ୍ଟ୍ରାଇକ୍ରେ ଯାଇଛୁ। 12 ଦଫା ଦାବିରେ ଆମର ବେତନ ସଂଶୋଧନ, 5 ବର୍ଷରେ ଥରେ ଲେଖା ଆମର ବେତନ ସଂଶୋଧନ ହୁଏ, 5 day banking in a week ଆମର ଅଛି। ତ ଆଇବିଏର ଯେଉଁ ନେଗେଟିଭ୍ ଆଟିଚ୍ୟୁଡ଼୍, ଗଭର୍ଣ୍ଣମେଣ୍ଟର ବି ଯେଉଁ ନେଗେଟିଭ୍ ଆଟିଚ୍ୟୁଡ଼୍ ଥିଲା, କାଲି ବି 2 ରାଉଣ୍ଡ ଟକ୍ ହେଇଛି, ବଟ୍ ଟକ୍ରେ କୌଣସି ପ୍ରକାର ପଜିଟିଭ୍ ସେମାନେ ଆମକୁ ଶୁଣିବାକୁ ରାଜି ନୁହନ୍ତି।
ଯଦି କାଲି ସରକାର ନିର୍ଦ୍ଦେଶ ଦେବେ ଆଇବିଏକୁ, ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍, ଇଏ ଦାବି ଦେବା ପୂରଣ କରିବା ପାଇଁ ଆମେ ଧର୍ମଘଟ ଯିବା ପାଇଁ ଆମକୁ ଭଲ ଲାଗୁନି, ଆମେ ଯିବୁ ନା।
ଯଦି ଏହି ସମୟସୀମା ଭିତରେ ଦାବି ପୂରଣ ନ ହୁଏ, ପୁନଶ୍ଚ ଏପ୍ରିଲ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ମୁଖ୍ୟ ଶ୍ରମ କମିଶନର, ଶ୍ରମ ମନ୍ତ୍ରାଳୟ, ଭାରତ ସରକାରଙ୍କ ସହିତ ଚଳିତ ଜାନୁଆରୀ 27 ତାରିଖରେ ନୂଆଦିଲ୍ଲୀ ସ୍ଥିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଇଓବିଏର କଠୋର ଆଭିମୁଖ୍ୟ ପୋଷଣ କରିବା ସହ କର୍ମଚାରୀଙ୍କ କୌଣସି ସମସ୍ୟା ବିଷୟରେ କର୍ଣ୍ଣପାତ କରିନଥିଲେ।
ଆମର ଯେଉଁ ମଜୁରୀ ସଂଶୋଧନ ହେବା କଥା, ଇଏ 2017 ନଭେମ୍ବର ମାସରୁ ଡ୍ୟୁ, ଯେଉଁଟାକି 2 ବର୍ଷ ଗଲା ପରେ ମଧ୍ୟ ବ୍ୟାଙ୍କ ତାକୁ ଟାଳଟୁଳ ନୀତି ଅବଲମ୍ବନ କରି ସରକାର, ଆଇବିଏ, ଆମର ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ, ସେମାନେ ଏଇ ଯେଉଁ ମଜୁରୀ ରାଜିନାମାକୁ ସେମାନେ କରିବା ପାଇଁ ଜମା ଚେଷ୍ଟା କରୁନାହାନ୍ତି।
ଦୀର୍ଘ 30 ମାସ ଧରି କର୍ମଚାରୀମାନେ ଧୈର୍ଯ୍ୟର ସହ ସର୍ବସାଧାରଣଙ୍କୁ ପ୍ରଭାବିତ କରି ଆନ୍ଦୋଳନ କରିନଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ କର୍ମଚାରୀଙ୍କ ସମସ୍ୟାକୁ ଆଇବିଏ କର୍ଣ୍ଣପାତ କରୁନଥିବାରୁ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତିଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।